ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ଗାଇଜ୍, ଚାଲନ୍ତୁ ଆଜି ଆଉ ଏକ ଆମେ ନୂଆ ଲର୍ଣ୍ଣିଂ ଭିଡ଼ିଓ ଷ୍ଟାର୍ଟ କରିବା। ତ ଗାଇଜ୍, ଆଜି ଆମେ କ'ଣ କରିବା ନା ଆଜି ନିଫ୍ଟି 50ର ଆନାଲିସିସ୍ କରିବା ଯେ ଆଜି ମାର୍କେଟ କେତେରେ ଖୋଲିଛି, କେତେରେ କ୍ଲୋଜ୍ ହେଇଛି, ହାଇ କେତେ ଯାଇଛି, ଲୋ କେତେ ଯାଇଛି, ତାର ଫଙ୍କସନ୍ କେମିତି କ'ଣ ରହିଛି ଆଜି। ଚାଲନ୍ତୁ ପୁରା ଫୁଲି ଡିସ୍କସ୍ କରିବା ନିଫ୍ଟି 50କୁ। ଓକେ, ବର୍ତ୍ତମାନ ମୁଁ ନିଫ୍ଟି 50ର ଚାର୍ଟ ଖୋଲି ଦେଇଛି ଆପଣଙ୍କ ସାମ୍ନାରେ। ତ ଆଜିର ଫଙ୍କସନ୍ କେମିତି ଥିଲା, କେମିତି ନାହିଁ, ତ ପ୍ରଥମ ଦେଖିବା। ଯେହେତୁ ମୁଁ 5 ମିନିଟ୍ର କ୍ୟାଣ୍ଡେଲକୁ ଆଜି ଆନାଲିସିସ୍ କରିବା, 5 ମିନିଟ୍ କେମିତି କ'ଣ ଆଜି ଫଙ୍କସନ୍ କରିଥିଲା। ତ ଗାଇଜ୍, ମାର୍କେଟ ପ୍ରଥମେ ଆଜି ଏଇ ଯେଉଁ ଗାରଟା ଦେଖୁଛନ୍ତି, ଏଇ ଗାରଟା ସିଧା ମୁଁ ଡ୍ର ଦ୍ୱାରା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଏଇ ଗାରଟା ଦେଖୁଛନ୍ତି, ଏଇ ଗାରଟା ସିଧା ଆଜି ମାର୍କେଟ ଖୋଲିଛି 9:15ରେ। ତ ମୁଁ ଆଗେ ଏଟେ ହାଇଲାଇଟ୍ କରିଦେଉଛି, ଟିକେ ରୁହନ୍ତୁ। ମାର୍କେଟ ଏଇଟା 9:15ରେ ମାର୍କେଟ ଏଇଠି ଖୋଲିଛି। ଦେନ୍ ମାର୍କେଟ ପୁରା ତଳକୁ ଏଇଠି ଯାଇଛି ମାର୍କେଟ, ବୁଝିଲେ ନା? ତ ୟାକୁ ମୁଁ ଲିଭେଇ ଦେଉଛି ଆଗ। ହଁ, ମାର୍କେଟ ପୁରା ଏଇଠି ହାଇ ଗଲା ଆଜି। ତ ପ୍ରଥମ କ'ଣ କଲା ମାର୍କେଟ? ମିନିମମ୍ କେତେ ପରସେଣ୍ଟ ତଳକୁ ଆସିଲା ମାର୍କେଟ? ହଁ, ଏଇଠୁ ଆସିବା। ଅଲମୋଷ୍ଟ 100 ପଏଣ୍ଟ ତଳକୁ ମାର୍କେଟ ଖସି ଆସିଲା। ଆମର ଟାଇମ୍ ଥିଲା କେତେରୁ କେତେ ମାର୍କେଟ ଖସିବାର? 9:25ରୁ 10:10 ପର୍ଯ୍ୟନ୍ତ। 9:25ରୁ 10:10 ପର୍ଯ୍ୟନ୍ତ ମାର୍କେଟ ଏକଦମ 100% ପୁରା ତଳକୁ ଖସି ଆସିଲା। ତ ବର୍ତ୍ତମାନ ତାର ଗୋଟେ ଚାର୍ଟ ଗୋଟେ ବନାଇଦେବା ଆଗ। ମାର୍କେଟ ଏଇଠି ଆସିଲା, ଦେନ୍ ପୁଣି ପୁରା ଫୁଲ୍ ଆଗ ମୁଁ ଚାର୍ଟଟା ବନେଇ ଦେଉଛି, ତାପରେ ଆନାଲିସିସ୍ କରିବା। ଓକେ, ନା ନା, ହେଟା ନୁହଁ। ବାସ୍, ଆଉ ଗୋଟେ ଲାଇନ୍। ତ ଗାଇଜ, ଏଠି ଦେଖିପାରୁଛନ୍ତି ଆଜିର ମାର୍କେଟ କେମିତି ଆଜି ଖସିଛି। ପ୍ରଥମ କ'ଣ ହେଇଛି ମାର୍କେଟ କୁଆଡ଼େ ଗଲା? ହଁ, ପ୍ରଥମ କ'ଣ ହେଇଛି ନା ମାର୍କେଟ ସିଏ କ'ଣ କରିଛି? ପ୍ରଥମର ମାର୍କେଟ ଏକଦମ ସେ ମାର୍କେଟ 100 ପଏଣ୍ଟ ଖସିଛି, ପୁରା ସିଧା ସିଧା ଏମିତି ଖସିଲା। ଦେନ୍ ମାର୍କେଟ ଏମିତି ଉଠିଲା। ମାର୍କେଟ ପୁଣି ଏଇଠି ଯେଉଁ ଆମର ଉପରେ ଯେଉଁ ଅଛି ରେଜିଷ୍ଟାନ୍ସ, ବାଡ଼େଇଲା, ପୁଣି ଏଠି ସପୋର୍ଟ ନେଲା, ସପୋର୍ଟ ରେଜିଷ୍ଟାନ୍ସ, ସପୋର୍ଟ ରେଜିଷ୍ଟାନ୍ସ। ତ ଏମିତି ଭାବରେ ଆଜି ମାର୍କେଟ ଚାଲିଥିଲା। ତ ଆଜି କିଏ କେମିତି ପ୍ରଫିଟ୍ କରୁଛନ୍ତି? ଯିଏ ପ୍ରଥମ ଆମର ଟାଇମ୍ କେତେ ଥିଲା? ସରି, ହଁ, ଆମର ଟାଇମ୍ ଥିଲା, ଯେଉଁମାନେ ବି ଟ୍ରେଡ୍ କରୁଛନ୍ତି କରୁଥିବେ ପୁଟ୍ରେ, ପ୍ରଥମ ମାର୍କେଟ ଟାଇମ୍ 9:25ରୁ ଖସିଲା ମାର୍କେଟ 10ଟା ପର୍ଯ୍ୟନ୍ତ। ଯେଉଁମାନେ 9:25ରୁ ପୁଟ୍ ଅପସନ୍ ନେଇଥିବେ, ସେମାନେ ଭଲସେ ପ୍ରଫିଟ୍ କରିଥିବେ। ଦେନ୍ 10ଟାରେ ଯେଉଁମାନେ କଲ୍ ଅପସନ୍ ନେଇଛନ୍ତି, ଡାଇରେକ୍ଟ ସିଧା ଯାଇଛି ମାର୍କେଟ। ଏଇ ସିଧା ଯେଉଁଟା ଯାଇଛି ମାର୍କେଟ, ଏମିତି ସିଧାଟା ଏଇଟା ଦେଖୁଛନ୍ତି, ଡାଇରେକ୍ଟ କଲ୍ ଅପସନ୍। ତ ମୁଁ ଦେଖେଇ ଦେଉଛି କଲ୍ ଅପସନ୍ ଆଉ ପୁଟ୍ ଅପସନ୍ କେଉଁ ଷ୍ଟ୍ରାଇକ୍ ପ୍ରାଇସ୍ଟା କେତେ ଯାଇଛି। ତ ଚାଲନ୍ତୁ, ମୁଁ ଭୁଲ କଲି, ପୁଟ୍ ଯେହେତୁ ମାର୍କେଟଟା ପ୍ରଥମ ଫଲ୍ କରିଥିଲା। ତ ପୁଟ୍ ଅପସନ୍ଟା ଦେଖିବା, 24,550ର ପୁଟ୍ ଅପସନ୍ ଦେଖିବା। ତ ଦେଖନ୍ତୁ, ମାର୍କେଟ ଖୋଲିଛି ଏଇଠି। ଓକେ, ମାର୍କେଟ ଖୋଲିଲା ଏଇଠି। ହଁ, ଏଇଟା ନା, ନା ନା ନା, ସେଟା ନୁହଁ, ସରି। ହଁ, ମାର୍କେଟ ଏଇଠି ଖୋଲିଛି। ଓକେ, ହଁ, ମାର୍କେଟ ଖୋଲିଲା। ଏଇଠି ମାର୍କେଟ ଖୋଲିଲା ଆମର, ବୁଝିଲେ ନା? ମୁଁ ପୁରା ଡ୍ର ହିସାବରେ ମୁଁ କରିଦେଲେ ଠିକ୍ ଜାଣିବେ। ମାର୍କେଟ ଏଇଠି ଖସିଲା ପାଖାପାଖି 109 ଟଙ୍କା ପର୍ଯ୍ୟନ୍ତ ଏଇଠି ଖସିଲା ମାର୍କେଟ। ଏଇ ପାଖାପାଖି ଯେଉଁମାନେ 109ରେ କିଣିଛନ୍ତି, ଡାଇରେକ୍ଟ ମାର୍କେଟ ଉଠିଲା ଏଇଠି, ସେମାନେ ଏଇ ପାଖରେ ତାଙ୍କର ଷ୍ଟପ୍ ଲସ୍ ଲାଗିଲା, ସରି, ଟ୍ରେଲ୍ କଲେ, ଷ୍ଟପ୍ ଲସ୍ ଲଗେଇଲେନି, ଟ୍ରେଲ୍ କଲେ। ଡାଇରେକ୍ଟ ମାର୍କେଟ କେତେ ପର୍ଯ୍ୟନ୍ତ ଯାଇଛି? ମାର୍କେଟ ଅଲମୋଷ୍ଟ 152 ଟଙ୍କା। ଯେଉଁମାନେ 9 ଟଙ୍କାରେ କିଣିଲେ, ଡାଇରେକ୍ଟ ମାର୍କେଟ ପଳେଇଲା 152। ଏଟା ହେଲା ପୁଟ୍ ଅପସନ୍ଟା, ମାର୍କେଟ ଯେତେବେଳେ ଖସିଲା, ଏଟା ତାର ଅପସନ୍ଟା ମୁଁ ଦେଖାଉଛି ଆପଣଙ୍କୁ। ତାପରେ ଠିକ୍ ଅଛି, ଏବେ ଆମେ ଯିବା ପୁଟ୍ ଅପସନ୍କୁ ଯିବା। ପୁଟ୍ ଅପସନ୍ରେ କେମିତି କ'ଣ ହେଇଛି, ନା ସରି, କଲ୍ ଅପସନ୍କୁ ଯିବା। ତ ପୁଟ୍ ଅପସନ୍ଟା ଆମେ ଦେଖିଲେ, ପ୍ରଥମ ମାର୍କେଟ ତଳକୁ ଖସିଲା, ଦେନ୍ ମାର୍କେଟ ଉପରକୁ ଗଲା। ଏଇନା ଆମେ କଲ୍ ଅପସନ୍ଟା ଦେଖିବା। କଲ୍ ଅପସନ୍ଟା ବର୍ତ୍ତମାନ OTM 24,650କୁ ଯିବା। ଓକେ, ମାର୍କେଟ ଏଇଠି ଫଲ୍ କରିଲା, ବାସ୍। ହଁ, ମାର୍କେଟ ପ୍ରଥମ ଫଲ୍ କଲା। ଯେଉଁମାନେ ସେଲ୍ କରିବା କଥା ଅଲରେଡ଼ି ସେଲିଂ କରିସାରିଲେ, ତାଙ୍କର ପ୍ରଫିଟ୍ ନେଇକି ବାହାରି ଆସିଲେ। ଆଉ ଯେଉଁମାନେ ବାଇ କରିଲେ, କଲ୍ ଅପସନ୍ରେ ଯେଉଁମାନେ ବାଇ କଲେ, ତାଙ୍କ ପାଇଁ ଏକଦମ ସେ ପ୍ରଫିଟ୍ ଏଇଠି ହେଲା। ଏଇଠୁ ମାର୍କେଟ କେତେ ପର୍ଯ୍ୟନ୍ତ କରୁଛି? ଅଲମୋଷ୍ଟ 130 ପାଖାପାଖି। ଯେଉଁମାନେ ବାଇ କରିଥିଲେ, ଡାଇରେକ୍ଟ ସେମାନଙ୍କ ମାର୍କେଟ ପଳେଇଲା ଏଇ ପାଖାପାଖି। ଏଇ ପାଖାପାଖି ମାନେ ଅଲମୋଷ୍ଟ 130, ମାନେ 180ରେ, ଡାଇରେକ୍ଟ 130ରେ କିଣିଲେ, 180ରେ ବିକିଲେ। ତାଙ୍କ ପାଇଁ ଏଇ ଜୋନ୍ଟା ଭଲ ରହିଲା। ଏଇ ଜୋନ୍ଟା ତାଙ୍କ ପାଇଁ ପ୍ରଫିଟେବୁଲଟା। ଏଇଠି ସେମାନେ ତାଙ୍କର ପ୍ରଫିଟ୍ ବୁକ୍ କରି ବାହାରି ଗଲେ ଏଇ ପାଖାପାଖି। ତ ମାର୍କେଟ ଆଜି ବହୁତ ଭଲ ଥିଲା, ଆନାଲିସିସ୍ ଏକଦମ ପରଫେକ୍ଟ ଥିଲା ତାଙ୍କର ପୁରା ଫୁଲ୍ ଆନାଲିସିସଟା। ତ ମୁଁ ଆପଣଙ୍କୁ ପ୍ରଥମରୁ ହିଁ କହିଦେଲି ଆଜି ମାର୍କେଟ କେମିତି ଥିଲା, କେମିତି ନାହିଁ। ତ ଠିକ୍ ଅଛି, ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ ନିଫ୍ଟି 50ର ଚାର୍ଟ ଦେଖେଇଦେଲି। ୟା ପରେ ଆମେ ବ୍ୟାଙ୍କ ନିଫ୍ଟିର ଚାର୍ଟକୁ ରିଡ୍ କରିବା। ତ ଆଜିକା ଭିଡ଼ିଓ ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଛି, ତ ଲାଇକ୍ ନିହାତି କରିବେ, ଆଉ ଟିକେ ଯଦି ଅଧିକ ଭଲ ଲାଗିଛି ତ ସବସ୍କ୍ରାଇବ୍ ନିହାତି କରିବେ। ତ ଭିଡ଼ିଓକୁ ଏଇ ପାଖରେ ରଖୁଛୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।